ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା ସେବତୀ ଗଛ ଉପରେ। ତ ଯେମିତିକି ଆପଣମାନେ ଆଗରୁ ଦେଖିଥିଲେ ପୂର୍ବ ଭିଡ଼ିଓରେ ଆମେ ସେବତୀ ଗଛରେ କେମିତି ଫର୍ଟିଲାଇଜର୍ ଦେଇଥିଲେ, ତ ଆମର ଗଛ ଓଭରାଲ୍ ଗ୍ରୋଥ୍ ନେଇଯାଇଛି ତା'ର ଏଇ ଛୋଟ ପଟ୍ରେ। ତାକୁ ଆମେ ବର୍ତ୍ତମାନ ବଡ଼ ପଟ୍କୁ ସିଫ୍ଟ କରିବା। ତ ବଡ଼ ପଟ୍କୁ ସିଫ୍ଟ କରିବାକୁ ହେଲେ ଆପଣ ଏଇଭଳି ଭାବରେ ପ୍ରଥମେ 5ରୁ 6 ଇଞ୍ଚର ପଟ୍ ନେଇପାରିବେ। ତ ଯେମିତିକି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି, ଏଇଭଳି ଭାବରେ ପଟ୍ ମୁଁ ନେଇଛି। ତ ଆମେ ଏଇଥିରେ ଆମର ସବୁ ପ୍ଲାଣ୍ଟକୁ ସିଫ୍ଟ କରିବା। ତ ଆପଣ ଯେତେବେଳେ ପ୍ଲାଣ୍ଟ ସିଫ୍ଟ କରିବେ, ତ ଫାଷ୍ଟ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଆପଣଙ୍କ ପଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ରହିଥିବା ଦରକାର। ତ ଯଦି ଆପଣଙ୍କ ପଟ୍ରେ କିଛି ବି ଅପରିଷ୍କାର ହେଇଛି କିମ୍ବା ଅଳିଆ ଆବର୍ଜନା କିଛି ଲାଗିଛି, ତ ତାକୁ ଆପଣ ପ୍ରଥମେ ଭଲସେ ସଫା କରିଦିଅନ୍ତୁ କିମ୍ବା ପାଣିରେ ତାକୁ ଭଲସେ ସ୍ପ୍ରେ ପାଣି କରିକି ଆପଣ ତାକୁ ଧୋଇ ଦିଅନ୍ତୁ। ତାପରେ ଆପଣ ତାକୁ ଆଣିକି ଯେତେ ଯେକୌଣସି ଗଛ ଆପଣ ଲଗାଇବାକୁ ଚାହୁଁଛନ୍ତି, ଆପଣ ସେଥିରେ ଲଗାଇ ପାରିବେ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମୋର ପଟ୍ ଗୁଡ଼ିକ ସବୁ ଭଲସେ ସଫା କରିଦେଉଛି ଏବଂ ତା ଭିତରେ ଯେତେ ବି ମାଟି ବା ଶୁଖିଲା ଚେର ଯାହା ବି ଅଛି, ମୁଁ ସେ ସବୁକୁ କାଢ଼ିକିରି ପଟ୍ରୁ ମୁଁ ବାହାର କରିଦେଉଛି, ଯାହାଦ୍ୱାରା କି ଆମର ପ୍ଲାଣ୍ଟଟି ନିଟ୍ ଆଣ୍ଡ କ୍ଲିନ୍ ରହିବ ଏବଂ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ସେଥିରେ ନଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୋର କ୍ରିସାନ୍ଥେମମ୍ର ମୁଁ ଟୋଟାଲ୍ ସିରିଜଟା ଆପଣଙ୍କୁ ବତେଇଛି, କେମିତି ଆପଣ କଟିଂରୁ ଷ୍ଟାର୍ଟ କରିକି ଆପଣ ପ୍ଲାଣ୍ଟେସନ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନେ ଯଦି ସେଗୁଡ଼ିକ ଦେଖିନାହାନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ମଧ୍ୟ ଦେଖିପାରିବେ। ତ ବର୍ତ୍ତମାନ ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କ୍ରିସାନ୍ଥେମମ୍ର ପାର୍ଟ 4। ଏଇଟା ଆମର ରହିଛି କ୍ରିସାନ୍ଥେମମ୍ର। ତ ଆପଣମାନେ ପୂର୍ବର ତିନିଟା ପାର୍ଟ ଯଦି ଦେଖିନାହାନ୍ତି, ତାହେଲେ ଆପଣ ନିଶ୍ଚୟ ଯାଇ ଦେଖିଦିଅନ୍ତୁ। ତାପରେ ଆପଣ ଏ ପାର୍ଟଟିକୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ପ୍ରୋସେସଟାର ବୁଝିପାରିବେ। ତ ବର୍ତ୍ତମାନ ଏଇଭଳି ଭାବରେ ମୁଁ ମୋର ସବୁ ପଟ୍ ଗୁଡ଼ିକୁ ରେଡ଼ି କରିଦେଉଛି, ଯେଉଁଥିରେ କି ଆମେ ଆମର ଯେତେକ ବି ଆମେ ପାର୍ଟ 3ରେ ଯେଉଁ ପ୍ଲାଣ୍ଟ ଆପଣମାନେ ଦେଖିଥିଲେ, ଆମେ ସେଇ ପ୍ଲାଣ୍ଟକୁ ଏସବୁ ପଟ୍ରେ ସିଫ୍ଟ କରିବା। ତ ଏଇଭଳି ଭାବରେ ଯେତେବେଳେ ଆପଣ ପ୍ଲାଣ୍ଟକୁ ସିଫ୍ଟ କରିବେ, ତ ଫାଷ୍ଟ ଆପଣ ଗୋଟେ ଛୋଟ ମାଟି ଖପରା ନିଅନ୍ତୁ ଏବଂ ତାକୁ ଆପଣଙ୍କ ପଟ୍ର ତଳେ ଯେଉଁ ଡ୍ରେନେଜ୍ ହୋଲ୍ ଥାଏ, ସେ ଡ୍ରେନେଜ୍ ହୋଲ୍ ଜାଗାରେ ରଖିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମାଟି ସେ ଡ୍ରେନେଜ୍ ହୋଲ୍ ବାଟେ ଆପଣଙ୍କର ମାଟିଟି ଡ୍ରେନ୍ ନ ହୁଏ, କେବଳ ପାଣି ହିଁ ଡ୍ରେନ୍ ହେବା ଦରକାର। ତାପରେ ଆପଣ ଏଇଭଳି ଭାବରେ ସଏଲ୍ ମିକ୍ସଚର୍ ଆପଣ ଦେଖିପାରୁଥିବେ, ଆମେ ଯେମିତି ସଏଲ୍ ମିକ୍ସଚର୍ ତିଆରି କରିଥିଲେ, ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ କରିଥିଲି, ତ ସେଇଭଳି ଭାବରେ ଆପଣ ସଏଲ୍ ମିକ୍ସଚର୍ ଯେଉଁ ତିଆରି କରିଥିବେ, ତାକୁ ଆପଣ ସେଥିରେ ଫିଲ୍ କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ଚାହୁଁଛନ୍ତି ମୁଁ କ'ଣ କ'ଣ ସଏଲ୍ ମିକ୍ସଚର୍ ଆଡ଼୍ କରିଥିଲି, ତା'ର ଭିଡ଼ିଓ ମୁଁ ଅଲରେଡ଼ି କରିଛି, ତଳେ ଡେସ୍କ୍ରିପସନ୍ରେ ଦେଇଦେଉଛି ଏବଂ ଉପରେ I ବଟନ୍ରେ ମଧ୍ୟ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ ଆମେ ସଏଲ୍ କେମିତି ତିଆରି କରିଥିଲେ। ତ ସେଇ ହିସାବରେ ଆପଣ ମଧ୍ୟ ନିଜେ ସଏଲ୍ ତିଆରି କରନ୍ତୁ। ତ ଏଇଭଳି ଭାବରେ ଏ ସଏଲ୍ରେ ମୋର ସବୁ ପ୍ରକାରର ସାର ଆଡ଼୍ ହେଇକି ଅଛି, ତ ସେଥିପାଇଁ ମୁଁ ଆକୁ ଡାଇରେକ୍ଟ ମୋ ପ୍ଲାଣ୍ଟରେ ଦେଉଛି। ତ ଆପଣ ଏଇଭଳି ଭାବରେ ପ୍ଲାଣ୍ଟକୁ ଆପଣଙ୍କ ପଟ୍ରୁ ବାହାର କରିଦିଅନ୍ତୁ। ବାହାର କରିସାରି ଆପଣ ସେଥିରେ ଆପଣଙ୍କ ପ୍ଲାଣ୍ଟଟିକୁ ଲଗେଇ ଦିଅନ୍ତୁ। ଲଗେଇ ସାରିକି ଆପଣ ହାଲକା ଭାବରେ ମାଟିକୁ ଟିକେ ପ୍ରେସ୍ କରିଦିଅନ୍ତୁ। ପ୍ରେସ୍ କରିସାରିବା ପରେ ଆପଣ ଦେଖିବେ ଯେଉଁ ପଟ୍ ରହୁଛି, ପଟ୍ର ଉପରୁ 1 ଇଞ୍ଚ ଗ୍ୟାପ୍ ରହିବା ଦରକାର ଆପଣଙ୍କ ବେସ୍ ସହିତ, ମାନେ ଆପଣ ଯେଉଁ ମାଟି ଲେବୁଲଟା ରଖୁଛନ୍ତି ପ୍ଲାଣ୍ଟ ସହିତ, ତାଠାରୁ ପଟ୍ର ହାଇଟ୍ 1 ଇଞ୍ଚର ଡିଷ୍ଟାନ୍ସ ରହିବା ଦରକାର ଯେମିତି ହେଲେ, ଯାହାଦ୍ୱାରା କି ଆପଣ ସେଥିରେ ପରେ ଯଦି ଚାହିଁବେ ମାଟି ଖୋଳିବା ପାଇଁ ଏବଂ ସେଥିରେ ସାର ଦେବା ପାଇଁ, ଆପଣ ଇଜିଲି ଦେଇପାରିବେ। ଏଇଭଳି ଭାବରେ ଆପଣ ଯେମିତି ଦେଖୁଥିବେ, ମୁଁ ଏଠି ହାଲକା ଭାବରେ ପଟ୍ଟିକୁ କାଢ଼ି ଦେଉଛି ସମ୍ପୂର୍ଣ୍ଣ ରୁଟ୍ ବଲ୍ ସହକାରେ। ଆପଣ ଯେମିତି ରୁଟ୍ ବଲ୍ କୌଣସି ପ୍ରକାର ଡ୍ୟାମେଜ୍ ନ ହୁଏ, ସେଇଭଳି ଭାବରେ ଆପଣ ହାଲକା ଭାବରେ ପଟ୍ଟିକୁ କାଢ଼ନ୍ତୁ, ଆପଣଙ୍କ ରୁଟ୍ ବଲ୍ଟିକୁ କାଢ଼ନ୍ତୁ। କାଢ଼ି ସାରି ଆପଣ ତାକୁ ପଟ୍ରେ ରଖନ୍ତୁ ଏବଂ ତାକୁ ଚାରିପଟୁ ମାଟି ଫିଲ୍ କରିଦିଅନ୍ତୁ। ତ ଏଇଭଳି ଭାବରେ ଆପଣ ଏଇ ପ୍ରୋସେସ୍କୁ ଫଲୋ କରିକି ଆପଣଙ୍କର ଯେତେ ସବୁ କ୍ରିସାନ୍ଥେମମ୍ ପ୍ଲାଣ୍ଟ ଅଛି, ଆପଣ ତାକୁ ଇଜିଲି ଲଗାଇ ପାରିବେ ଏବଂ ତା'ର କୌଣସି ପ୍ରକାର ଏଥିରେ ଡିଷ୍ଟର୍ବାନ୍ସ ଆପଣଙ୍କ ପ୍ଲାଣ୍ଟକୁ ହେଇନଥାଏ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ପ୍ଲାଣ୍ଟ ଗୁଡ଼ିକ ଲାଗିଯାଇଛି ଏଇଭଳି ଭାବରେ। ତାପରେ ଆମେ ଏଥିରେ କ'ଣ କରିବା ନା ପାଣି ଦେବା। ତ ଫାଷ୍ଟ ଥର ଆପଣ ଯେଉଁ ପାଣିଟା ଦେଉଛନ୍ତି, ଏ ପାଣିଟାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଗଛକୁ ଭିଜେଇକିରି ଏବଂ ମାଟିରେ ଯେମିତି ସମ୍ପୂର୍ଣ୍ଣ ପାଣି ଏଇଟା ଡ୍ରେନ୍ ହେବ, ମାନେ ଯେମିତି ଆପଣ ପାଣି ଦେବେ ଦେଖିବେ ଯେମିତି ପାଣିଟା ତଳେ ଡ୍ରେନ୍ ହେବ, ଆପଣ ସେଇ ହିସାବରେ ପାଣି ଦିଅନ୍ତୁ। ଏଥିରେ କମ୍ ପାଣି ଦିଅନ୍ତୁନି, ସଫିସିଏଣ୍ଟ ପାଣି ଫାଷ୍ଟ ଟାଇମ୍ ପାଇଁ ସଫିସିଏଣ୍ଟ ପାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଯେଉଁ ଗ୍ଲାଡିଓଲସ୍ ପ୍ଲାଣ୍ଟ ଲଗେଇଥିଲେ, ତ ତାର ବର୍ତ୍ତମାନ ଦେଖିପାରୁଥିବେ ଏଠି କୋଉଭଳିଆ ଛୋଟ ଛୋଟ କଢ଼ ଆସିଯାଇଛି ଏବଂ ଏଥିରେ ବହୁତ ଜଲ୍ଦି ଫ୍ଲାୱରିଂ ଆସିବା ଷ୍ଟାର୍ଟ ହେଇଯିବ। ଯଦି ଆପଣମାନେ ଦେଖିନାହାନ୍ତି ଆମେ ଗ୍ଲାଡିଓଲସ୍ ପ୍ଲାଣ୍ଟ ବଲ୍ବରୁ କେମିତି ଗ୍ଲାଡିଓଲସ୍ ଗ୍ରୋ କରିଥିଲେ, ତାହେଲେ ମୁଁ ଏଠି ଉପରେ I button link ଦେଇଦେଉଛି, ଆପଣ ଯଦି ଦେଖିପାରିବେ ଆମେ କେମିତି ତାକୁ ବଲ୍ବରୁ ଗ୍ରୋ କରିଥିଲେ। ତ ବହୁତ ସୁନ୍ଦର ଏଥିରେ କଢ଼ ଦେବା ଷ୍ଟାର୍ଟ ହେଇଗଲାଣି। ତ ଏଇଭଳି ଭାବରେ ଆପଣ ଏଥିରେ ପାଣି ଦେଇଦିଅନ୍ତୁ ଭଲସେ। ପାଣି ଦେଇସାରିବା ପରେ ଆପଣ ତାକୁ 1ରୁ 2 ଦିନ ପାଇଁ ସେମିତି ନର୍ମାଲି ରଖନ୍ତୁ, ଏଥିରେ ପାଣି ଦିଅନ୍ତୁନି। ଯେତେବେଳେ ଦେଖିବେ ଆପଣଙ୍କ ମାଟିଟି ଡ୍ରାଏ ହେବ, ମାନେ ଶୁଖିବ, ତାପରେ ଆପଣ ସେଥିରେ ପୁଣି ରିପିଟ୍ କରି ଆପଣ ଯେମିତି ପାଣି ଆପଣ ଦେଉଛନ୍ତି ଡୋଜ୍, ଆପଣ ମନେକର ମର୍ଣ୍ଣିଂରେ ଦେଉଛନ୍ତି ଏବଂ ଇଭିନିଂରେ ଦେଉଛନ୍ତି, କେତେ କେତେ ଲୋକ କେବଳ ମର୍ଣ୍ଣିଂରେ ଦିଅନ୍ତି, ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଆପଣ ସେଇ ହିସାବରେ ଏଥିରେ ପାଣି ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସିଥିବ, ସେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ନୂଆ ଭିଡ଼ିଓ ଆଣିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।